କଣ ହେଇଛି? ବାହାରେ ଏତେ ଜୋରେ ପାଟି ଶୁଭୁଛି।
ରଘୁ କାକା, ତମେ କଣ ଜାଣିନ କି? ମଝିଆ ଭାଇ ମନ୍ଦିରରେ ବାହା ହେଇ ଘରକୁ ଆସୁଛି।
କଣ ହେଲା? ଆକାଶ ମନକୁ ମନ ମନ୍ଦିରରେ ବାହା ହେଇଗଲା?
ହଁ ପରା।
କାଇଁ ସେ ଶବ୍ଦ କିଛି ନାହିଁ। ସେ ବାହା ହେଇକି ଘରକୁ ପଳେଇଲା?
ହଁ ପରା, ମୁଁ ତ ସେଇ କଥା ଭାବୁଛି, ଏପର୍ଯ୍ୟନ୍ତ କିଛି ଖୋଜ ଖବର ନାହିଁ।
ବାହା ହେଇଗଲା ନୁହେଁ ରଘୁ କାକା, ଭାଉଜ ଆସିକି ଦାଣ୍ଡ ଦୁଆରେ ଅପେକ୍ଷା କରୁଛନ୍ତି।
ହଁ।
ପରମିଶନ ପାଇଲେ ସେ ଘର ଭିତରକୁ ଆସିବେ।
ହେ ଭଗବାନ!
କାଳ ହେଲା ରେ, ଆକାଶ ଭଳିଆ ପିଲା ପୁଣି।
ହଁ।
କଣ କରିବୁ ଆମେ କିଛି ବୁଝିପାରୁନୁ।
କଣ?
ଭାଇ ଶେଷରେ ଏଇଆ କଲା।
ରଘୁ କାକା, ବହୁତ ବଡ଼ ଭୁଲ ହେଇଯାଇଛି ରଘୁ କାକା।
ହୁଁ।
ପରିସ୍ଥିତିରେ ପଡ଼ି ମୁଁ ବର୍ଣ୍ଣାଳୀକୁ ମନ୍ଦିରରେ ବାହା ହେଇଯାଇଛି।
ହଁ। କାକା।
ମୁଁ ଆପଣମାନଙ୍କୁ ନ ଜଣେଇ ବହୁତ ବଡ଼ ଭୁଲ କରିଛି। ଗୋଟେ ଭୁଲ ଡିସିସନ୍ ନେବାକୁ ପଡ଼ିଲା ମୋତେ।
ଏ ଆକାଶ, ଏ ରଘୁ କାକା ହଉଛି ତୁମ ସୁଖ ଦୁଃଖର ସଦାବେଳେ ସାଥୀ। ତୁମ ପଡ଼ୋଶୀ ହେଲେ ବି ତମ ସୁଖ ଦୁଃଖରେ ସଦାବେଳେ ଠିଆ ହେଇଛି। ଆରେ ଏତେ ବଡ଼ କାମଟା କଲା ପୂର୍ବରୁ ତୁ ମତେ ଟିକେ ଜଣେଇ ପାଇଲୁନି?
କାକା।
ଆରେ ତୋର ସୁର ଭାଇ କଥା ତୋର କିଛି ମନେ ପଡ଼ିଲାନି? ତୁ ଏତେ ବଡ଼ ସ୍ୱାର୍ଥପର ହେଲୁ କେମିତି ରେ ଆକାଶ?
କାକା। କାକା।
ତୁ ଏତେ ବଡ଼ ସ୍ୱାର୍ଥପର ହେଲୁ କେମିତି?
ଆରେ ଆରେ, ଆମକୁ ନହେଲା ନାହିଁ, ଭାଇଙ୍କି ତ ଟିକେ ନିହାତି ଜଣେଇବା ଦରକାର ଥିଲା।
କାକା। ହଁ ହଁ,
ହଁ ରଘୁ କାକା, ମୁଁ ତ ସେଇ କଥା ଭାବୁଛି, ଭାଇ ଏ କଥା ଜାଣିଲେ ତାଙ୍କର ଧ୍ୱଜା ରହିବ ତ?
ଆରେ ହଁ ହଁ, ତମମାନଙ୍କୁ ନ ଜଣେଇକି ମୁଁ ଜୀବନରେ ବହୁତ ବଡ଼ ଭୁଲ କରିଛି। ମତେ କ୍ଷମା କରିଦିଅ ରଘୁ କାକା, ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ଧରୁଛି ରଘୁ କାକା, ମୁଁ ତମ ଗୋଡ଼ ଧରୁଛି।
ଆରେ ଆକାଶ, ଯୋଉ ଭାଇ ସଳିତା ପରି ଜାଳି ଜାଳି ତୁମକୁ ଆଜି ଏ ସମାଜର ଦୁନିଆର ଆଲୋକ ଦେଖାଇଲା, ତାକୁ ମୁଁ କି ଭାଷାରେ ବୁଝେଇବି ରେ ଆକାଶ? ତାକୁ ମୁଁ କି ଭାଷାରେ ବୁଝେଇବି?
ରଘୁ କାକା, କଣ ହେଇଛି ରଘୁ କାକା?
ଆରେ ତୋର ଆଜ୍ଞାଧୀନ ଭାଇ ଆକାଶ ମନକୁ ମନ ମନ୍ଦିରରେ ବାହା ହେଇ
ବୋଉ, ବୋଉ କାଇଁ?
ଆମ ପରମିଶନ ପାଇଁ ଗେଟ୍ ପାଖରେ ଅପେକ୍ଷା କରୁଛି।
ଆକାଶ,
ହଁ ଭାଇ, ମୁଁ ପରିସ୍ଥିତିରେ ପଡ଼ି ବର୍ଣ୍ଣାଳୀକୁ ମନ୍ଦିରରେ ବାହା ହେଇଯାଇଛି। ମତେ କ୍ଷମା କରିଦିଅନ୍ତୁ ଭାଇ।
ଆରେ ତୁ ସୁରଦାସର ଭାଇ ନା?
ଭାଇ,
ଆରେ ତୁଇ ଅବିବେକୀ, ତୁ ପାଠଶାଠ ପଢ଼ିଛୁ, ବ୍ୟାଙ୍କରେ ଚାକିରି କରୁଛୁ, ହେଲେ ସାଧାରଣ ମାନବିକତା ଭୁଲିଗଲୁ।
ବହୁତ ବଡ଼ ଭୁଲ କରିଦେଇଛି, ମତେ କ୍ଷମା କରିଦିଅନ୍ତୁ।
ଆରେ ଭୁଲ ଠିକ କଥା ପଚାରୁନି ମୁଁ। ତୁ ବାହା ହୋଇ ଭୁଲ କରିନୁ, ହେଲେ ବାହା ହୋଇ ମୋ ଘରର କୂଳ ଲକ୍ଷ୍ମୀକି ବାହାରେ ଠିଆ କରି ଏକୁଟିଆ ଆସିଛୁ, ସେଇଟା ତୋର ବଡ଼ ଭୁଲ।
ଭାଇ, ଭାଇ।
ଏ ପୂଜା, ଯା ମୋ ବୋହୂକୁ ମାଛଟି ନେଇ ଆ, ବନ୍ଦାପନା କରି ମାଛଟି ନେଇ ଆ।
ଏ ସାନ ଭାଇ, ପରମିଶନ ମିଳିଗଲା, ଇଏ ତୋର ଚାଲ ଭାଉଜକୁ ନେଇ ଆସିବ, ଚାଲ ଜଲ୍ଦି ଚାଲ।
ଆରେ ସୁର, ଆରେ ତୁ ଏ କଣ କଲୁ?
ରଘୁ କାକା, ମାନୁଛି ଆକାଶ ମୋର ଭୁଲ କରିଛି, ହେଲେ ଆଉ ସେ କଥା ଭାବି ଲାଭ କଣ ରଘୁ କାକା?
ସୁର,
ସମୟ ପୁରା ଗଡ଼ିଗଲାଣି, ଆମକୁ ସମୟର ସ୍ରୋତ ସାଙ୍ଗରେ ତାଳ ଦେବାକୁ ହେବ। ଆଉ ଶେଷରେ କଣ ଲୋକ ହସା ହେବା?
ଆଉ ଏ ସଂସାରର ନୀତି ନିୟମ ଆମକୁ ବି ତ ମାନିବାକୁ ପଡ଼ିବ ରେ ସୁର।
ବେଳେ ବେଳେ ମଣିଷକୁ ସଂସାର ନିୟମ ଆଗରେ ବନ୍ଧା ପଡ଼ିବାକୁ ହୁଏ ରଘୁ କାକା, ବନ୍ଧା ପଡ଼ିବାକୁ ହୁଏ।
ଏତେ ବଡ଼ ଏତେ କଥା ପାଇଁ କେତେ କଷ୍ଟ ତତେ ଭୋଗିବାକୁ ପଡ଼ିବ, ତୁ ଭୋଗି ପାରିବୁ ତ ସୁର? ସେସବୁ ସହିପାରିବୁ ତ ସୁର?
ସବୁ ପାରିବି କାକା, ସବୁ ପାରିବି। ସେମାନଙ୍କ ସୁଖ ପାଇଁ ମୁଁ ସବୁ ସହିପାରିବି।
ସୁର, ତୁ କି ମଣିଷରେ ସୁର? ତୁ ମଣିଷ ନା ପଥର? ଆରେ ତୋର ଏ ଶରୀରଟା କୋଉ ଧାତୁରେ ଗଢ଼ା? ଆରେ ତୋର ମନଟା କୋଉ ଧାତୁରେ ଗଢ଼ା? ତୁ କେମିତିକା ମଣିଷରେ ସୁର? ତୁ କେମିତିକା ମଣିଷ?
କାକା, ପଥର ଠାରୁ ଆହୁରି କଠିନ ମୋ ଛାତି, ବଜ୍ର ଠାରୁ ଆହୁରି ଶକ୍ତ ମୋ ହୃଦୟ। ସହିପାରିବି, ସବୁ ସହିପାରିବି।
ଯେତେ ଲହୁ ଲୁହାଣ ହେଲେ ବି ମୋ ଆଖି ଲୁହରେ ସେମାନଙ୍କୁ ସବୁ ସବୁ ଦୁଃଖ। କାକା, ମୁଁ ପରା ସେମାନଙ୍କ ପାଇଁ ମଣିଷ ଗଛର ଛାଇ।
ସବୁ ବୋଝ ସହି ସହି ଚାଲୁଥିବୁ ବାଟ, ନିଜର ରକତ ଏଠି ସବୁଠାରୁ ବଡ଼। ସବୁ ବୋଝ ସହି ସହି ଚାଲୁଥିବୁ ବାଟ, ନିଜର ରକତ ପିଏ ଭୂମି ଓଟ। ବାଟ ଚାଲିଥାଏ ଜୀବନ ବାଟରେ, ସମୟ ବାଟରେ କିଏ ହାରିଯାଏ, କାହିଁକି ସେ ଚାଲୁଥାଏ ଜାଣେ ନା ତ କେହି। ମଣିଷ ଗଛର ଛାଇ, ସେ ତ ମଣିଷ ଗଛର ଛାଇ। ମଣିଷ ଗଛର ଛାଇ, ସେ ତ ମଣିଷ ଗଛର ଛାଇ।
ସେ ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ, ସେ ମଣିଷ ଗଛର ଛାଇ।
ଘାଣ୍ଟି ଦେବି ଶଳା। ଆସୁ ସେ ଟୋକା, ଗୋଟା ବୁଲା ଷଣ୍ଢ ଭଳିଆ ବୁଲୁଛି ଶଳା। ବୋପାଟା ଯୋଉ କଲବଲ ହଉଛି।
ଇଏ ଗୋଟେ ବୁଲା ଷଣ୍ଢ ଭଳିଆ କହନ୍ତି ଫଁ ଫଁ ହଉଛୁ। ଇଏ ଆଜି କ'ଣ ଅଣ୍ଟାରେ କିଛି ବ୍ଲାକ୍ ମନି ପଶିନି?
ଆରେ ରଖ ଶଳା, ମନି ତ ବିଲକୁଲ ନାହିଁ, ଗଲା ବ୍ଲାକ୍ ମନି।
ବାପା, ଏ ତମର ସବୁ କ'ଣ ଉଞ୍ଚା ଉଞ୍ଚା ଦେଖାଯାଉଛି?
କାଇଁ ବେ?
ଉପର ଉଞ୍ଚା, ତଳ ଉଞ୍ଚା।
ଆରେ ନାଇବ ତ ଆଖି ଖରାପ ଥବ।
ହଁ, ବୁଝିଗଲି, ବୁଝିଗଲି।
କଣ ବୁଝିଗଲୁ?
ଏ ତମ ସାର୍ଟ ତଳେ, ପ୍ୟାଣ୍ଟ ତଳେ ବ୍ଲାକ୍ ମନି।
ଆଉ ତଳକୁ ଯାନା, ଆଉ ତଳକୁ ଯାନା। କୁଳାଙ୍ଗାର ବାତେରା ଛତରା କୋଉଠିକାର ହବେ। ମୁଁ କଣ ତ ଅଜା? ଶଳା ବାହା ହବାର ନାଁ ଗନ୍ଧ ଧରୁନି, ଗୋଟାଏ ମୋଟପାଟାକୁ ହଇରାଣ କରୁଛୁ ବୁଢ଼ା କାଳେ। କେତେ ସପନ ଦେଖିଥିଲି।
ଏ ବାହା ହେବା କଥା ମୋ କହନା ମୋଟେ। ମୁଁ ତ ହୁକ ପକାଇ ଏଠି ସେଠି ଚଳି ଯାଉଛି। କାହିଁକି ମୁଁ ପରମାନେଣ୍ଟ କନଜ୍ୟୁମର ହେବି? କାହିଁକି ସେ ଝାମେଲାରେ ପଡ଼ିବି?
ଆଉ କଣ ଶଳା, ମୁଁ କେତେ ଆଶା କରିଥିଲି ଗୋଟେ ସୁନ୍ଦରିଆ ବୋହୂଟେ ଆସିବ, ଏ ରୋଷେଇବାସ କରିକି ଭଲ ଟିକେ ପରସି ଦବ, ମୋ ଦେହ ମୁଣ୍ଡରେ ଟିକେ ଘଷା ମୋଳା କରିଦବ।
ତୁ ବାହା ହେଇ ପଡୁନୁ।
ଭାଗ୍ୟରେ କିଛି ନାହିଁ। ଭାଇ, ଇଏ ମୁଁ ଯୋଉ ବାହା ହେବି, ଶଳା ମୁଁ କଣ ତୋର ଅଜା?
ଏ ବାପା, ତୋର ଯୋଉ ହିଷ୍ଟ୍ରିଆ ପ୍ରକୃତି, ଶଳା କୋଉ ଶଳା ତା ଭଉଣୀ ଘରେ ଝିଅ ବାହା କରିବାକୁ କହିଲୁ?
ମଉସା ଘରେ ଅଛନ୍ତି?
ମଉସା ଘରେ ନାହାନ୍ତି, ପାଇଖାନା ଯାଇଛନ୍ତି।
ହଁ।
ଇଏ ଅତି ଗୋଟେ ୟୁଜଲେସ୍ ଲୋକଟା, ସାନ୍ଧାଳ କାଣ୍ଡ ଜ୍ଞାନ କିଛି ନାହିଁ।
ଆ ତୋରି ପାଖେ ସବୁ ଅଛି ଆଉ।
ଇଏ ଗୋଟେ ଭଦ୍ର ମହିଳା କେତେ ସୁନ୍ଦର ସୁଲଳ କଣ୍ଠରେ ଡାକୁଛନ୍ତି, ମଉସା ଘରେ ଅଛ କି?
ହଁ। ହେଁ, ଭଦ୍ର ମହିଳା।
କ'ଣ କହିଲ ତମେ? ମଉସା ପାଇଖାନା ଯାଇଛନ୍ତି।
ଏ
ହ୍ୟାଲୋ, ଆସ ଭିତରକୁ ଆସ, ଆମର କବାଟ ମେଲା, କିରଣ ଛଡ଼େଇକି ବସି ଆସ।
ମଉସା ନମସ୍କାର।
देखा है पहली बार साजन की आंखों में प्यार, देखा है पहली बार साजन की आंखों में प्यार।
ଆରେ ତୁମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
କଣ?
କିଏ ତୁମେ ସୁନ୍ଦରୀ ତରୁଣୀ?
ପୁରାଣ ବୋହିଲା।
ମୋ ନାଁ ହେଲା ରାସନା।
ହେଁ,
ରାସନ ଏଇଟା କେମିତିଆ ନା?
ହଁ।
ଇଏ କଣ ରାସନ କାର୍ଡ ବାଣ୍ଟିବାକୁ ଆଇଛ?
ଆଗକୁ ଇଲେକ୍ସନ ଅଛି ତ, ରାସନ କାର୍ଡ ବାଣ୍ଟିଲେ ସିନା ଆମେ ଭୋଟ ଦବା।
ହଁ। ଆରେ ଆମର ରାସନ କାର୍ଡ କଣ? ଆମର ପୁରା ଦିଟା କାର୍ଡ ଘରେ ମେମ୍ବର ଦେଖିଲା ବେଳକୁ ବୋପା ପୁଅ ଦିଟା ଦିଟା କାର୍ଡ,
ହଁ।
ହଁ
25 କିଲୋ ଗହମ, 25 କିଲୋ ଚିନି ସବୁ ଆଣୁଛୁ। ଇଏ ଯୋଉ ଲୋକମାନେ ଯୋଉ ବଇଛନ୍ତି, ତାଙ୍କର କଣ କମ କମ୍ପ୍ଲେନ ମୋ ଉପରେ।
ଇଏ ନାଇଁ ନାଇଁ, କଥାଟା ସେଇଟା ନୁହଁ।
ଆଉ
ରାସନା ମାନେ ରାଉଡି ସମ୍ବଲପୁରୀ ନାନୀ।
ଦେଖେ ତାକୁ। ହଇଲ, ତୁ ରାଉଡି ସମ୍ବଲପୁରୀ ନନୀ?
ହଁ।
ହଇଲ, ତୁ ସମ୍ବଲପୁରୀ ନନୀ ହେଇକିରି ଓଡ଼ିଆ ଗୁଡାକ କେତେ ଗଳ ଗଳ କରି ଗଳ ଗଳ କରି ଗଳ ଗଳ କରି ଗାଳି ଦଉଛୁ?
ଏ ସେ କଥା କଣ କି, ମୋର ସିନା ସମ୍ବଲପୁରରେ ଜନ୍ମ, ସେ ନୁହଁ, କଟକ।
ହଁ ହଁ ହଁ।
କଟକରେ ବିୟୁଟି ପାର୍ଲରରେ କାମ କରେ, ଆଉ ସେଠି ରହି ରହି ମୁଁ ପୁରା ଓଡ଼ିଆ ଭୁଲି, ଓଡ଼ିଆ ନୁହଁ, ସମ୍ବଲପୁରୀ ଭାଷା ଭୁଲିଗଲିଣି। ଏଇଟା ଭାଷା ମୋର ପୁରା ହେଇଯାଇଛି।
ଏ ଇଏ
ମ୍ୟାଡ଼ାମ, ଇଏ ତମେ ବିୟୁଟି ପାର୍ଲରରେ କି କାମ କର?
ହଁ। ମୁଁ ବିୟୁଟି ପାର୍ଲରରେ ଘଷା ଘଷି ଆଉ ଚିପା ଚିପି କାମ କରେ।
ହଁ,
ଆବେ ସେଇଟା କି କାମ?
ବୁଝିପାରିଲେନି କି? ଏ ମୁଁ କହିଦଉଛି ଶୁଣ।
ହଁ
ମୁଁ ବିୟୁଟି ପାର୍ଲରରେ ନୁହଁ, ସବୁ ବଡି ମସାଜ କରେ।
ହଁ ହଁ ହଁ।
ଜେଣ୍ଟସ ଆଉ ଲେଡିଜଙ୍କର ପୁରା ଘଷି ପକାଏ।
ହେଁ,
ସେ ଖାଲି କଣ ସେତିକି, ମୁଁ ଇନଡୋର କାମ କରେ, ଆଉଟଡୋର ବି ମଧ୍ୟ କାମ କରେ।
ଆଉ କେତିକି?
ମାନେ ବୁଝେଇ ଦଉଛି, ଅଣ୍ଟା ତଳକୁ ଇନଡୋର, ତାକୁ ମସାଜ କଲେ 1000 ନେବି,
ହଁ ହଁ।
ସେଇଟା ମୋର ହବ,
ଆଉ ଅଣ୍ଟା ଉପରକୁ ଗଲେ ସମାନେ 500 ନେବି।
ସେଇଟା ମୋ ବାପାର ହବ।
ହଁ।
ଇଏ ହଇଲ, ଇଏ ଆମର ତ ଏଠି କିଛି ଇନଡୋର ଆଉଟଡୋର ମସାଜ କରିବାର ନାହିଁ।
ହଁ।
ତୁ ଏଠି କାହିଁ ଆଇଲୁ କଟକ ଛାଡ଼ିକିରି ଭୁବନେଶ୍ୱରକୁ?
ସେ କଥା କଣ କି, ସେ ପାର୍ଲର ମାଲିକଟା ଭାରି ନାଳୁଆ, ତାର ପାପ ନଜର ମୋ ଉପରେ ଥିଲା ତ ସେଥିପାଇଁ ମୁଁ ଝଗଡ଼ା କରି ପଳେଇ ଆଇଲି।
ହଁ ହଁ, ଭଲ କରିଛୁ, ଭଲ କରିଛୁ।
ଏଇଟା କୋଉ ଭଲ ଲୋକ କି?
ଏଇ ଶଳା ବୋପା ବିରୁଦ୍ଧରେ ଯାଉଛି, ଘାଣ୍ଟି ଦେବି ବେ।
ତୁମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
କଥା କଣ କି, ମୁଁ କହୁଥିଲି ଏଇ ରାଜଧାନୀରେ ଯଦି ମତେ କୋଉଠି ଗୋଟେ ଘର ଭଡ଼ା ମିଳିଯାଆନ୍ତା, ତାହେଲେ ମୁଁ ଏଇଠି ମସାଜ ସେଣ୍ଟରଟା ଖୋଲି ପକାନ୍ତି।
ହଁ ହଁ, ବଢିଆ ହୁଅନ୍ତା ମ, ବଢିଆ ତ ଶଳା ବେପାର ଜମିବ ତ।
ଭଲ ହବ, ଭଲ।
ହଁ।
ମୋ ଭଳିଆ ଗ୍ରାହକ କେତେ ମିଳିବେ?
ଏଠି କ'ଣ କମ କଷ୍ଟମର?
ବହୁତ କଷ୍ଟମର।
ଭୁବନେଶ୍ୱରରୁ ଚନ୍ଦୁ ଭାଇ ଆଇଛି, ସୁଶାନ୍ତ ଭାଇ ଆଇଛି, କେତେ ସାଙ୍ଗ ଆମର।
ହଁ। ସତ?
ହଁ।
ପ୍ରବଳ।
କଷ୍ଟମର ମୁଁ ଗଦାଇ ଦେବି।
ଇସ୍, ତମେ କେତେ ଭଲ, ମୁଁ ଜାଣିନଥିଲି। ଏଇଟା ଖାଲି କଷ୍ଟମର ଗଦେଇ ଦେଲେ ମୁଁ ତ ଘଷିବି। ଆଉ କଣ ହେଲା, କିଛି ଭାବୁଛ କି?
ହଁ, ନାଇଁ, ଭାବିନି।
ନାଇଁ, ସେ ଛାଡ଼, ତମେ ଆଉ ଭାବନି। ମୁଁ କଣ କହୁଥିଲି କି,
କଣ କହୁଥିଲୁ?
ତମ ଘରେ ମତେ ଗୋଟେ ଘର ଭଡ଼ା ଦବ କି?
ଇବେ ଭଡା କଣ?
ଆଉ
ଏଇ ଦେଖେ, ସେଇ ଯୋଉ କୋଠାଟା ଦିଶୁଛି, ନାଲିଆଟା ତିନି ମହଲା, ସେଇଟା କାହାର କହିଲୁ?
ହଁ, ନାଲିଆଟା, ନାଲିଆଟା। ହଁ ହଁ ହଁ। କାହାର?
ମୋରି ବେ।
ସତ?
ହଁ,
ହଁ,
ଏଠି ଯାଇ ଯୋଉ ନେଳିଆ କୋଠାଟା ଦେଖେ,
ନାଲିଆ ନୁହେଁ, ନେଳିଆ।
ହଁ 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 ହଁ।
ସେଇଟା କାହାର?
କାହାର?
ଏଇଟା ବି ମୋରି ବେ।
ହଁ
ଏଇ ଦେଖେ, ସେଠି ଯୋଉ କୋଠାଟା ଦେଖୁନୁ, ସେଇଟା ବି ଶଳା ମୋରି।
ହଁ ହଁ ହଁ। ଏଇ ଯୋଉ ମାଇ କୁତି ଶୋଇଛି, ସେଟା ତମର?
ହଁ, ସେଇଠି। ଆଉ
ଇସ୍, କେତେ ବଢିଆ।
ଏ ମ୍ୟାଡ଼ାମ, ଖାଲି କ'ଣ ସେତିକି? ହେଇଠି
ହଁ।
କଣ କହୁନା?
BMW କାରଟା ଥୁଆ ହେଇଛି ହେଇଠି ସେଠି, ସେଇଟା କାର?
ହଁ, BMW ଟା କାହାର? ତମ ବାପାଙ୍କର?
ଶଳା ଶଳା ବାମ୍ଫ ଅଧିକା ଦେଇଦେଲା।
ଇସ୍।
ହଉ ଦଉ, ଠିକ ଅଛି।
ହଁ, କହୁନା।
ହଁ, ଇଏ ତୁ ଗୋଟେ ଏଡ଼େ ବଡ଼ ସମାଜସେବା କାମ କରିବୁ, ମାସାଜ ସେଣ୍ଟର କରିବୁ, ଘଷା ମଜା କରିବୁ, ମୁଁ ତୋଠୁ ଗୋଟେ, ତୁ ଭଡ଼ା ରହିବୁ, ମୁଁ ତୋଠୁ ଗୋଟେ ଭଡ଼ା ନେବି, ହବନି?
ହଁ, ହଁ, ସତ। ଅ ସତ, ଭଡ଼ା ନବନି?
ତୋର ଇଚ୍ଛା ଯୋଉ ଘରେ ରହିବୁ ରହ। ନା, ସତରେ ଲୋ।
ସତରେ? ଇସ୍, ମଉସା, ତମେ କେତେ ଭଲ।
ବୁଢ଼ାର ବୋହିଲା।
ହଁ, ଆପଣ ନା ଭାରି ଦୟାଳୁ ଲୋକ, ମୁଁ ଜାଣିନଥିଲି।
ଏଠି ମ୍ୟାଡ଼ାମ, ଖାଲି ଦୟା ଆଉ ଆଳୁ ନୁହଁ, ବୁଢ଼ାର ଆହୁରି ବହୁତ ଆଳୁ ଦୋଷ ଅଛି।
ହଁ, ଆଉ ଆଳୁ ଦୋଷ?
ଏଇଠି ରହିଲେ ଆସ୍ତେ ଆସ୍ତେ ସବୁ ଜାଣିପାରିବ।
ହଁ, ସତ।
ହଁ,
ଚୁପ୍ କର କୁଳାଙ୍ଗାର କୋଠିକାର, ସବୁବେଳେ ବୋପା ବିରୁଦ୍ଧରେ ଘାଣ୍ଟି ଦେବି।
ଓହୋ
କିରଣ ଛଡ଼େଇ ଦେବି।
ଓହୋ, ଥାଉ ଥାଉ, ଏତେ ରାଗିବାଟା ଦେହ ପ୍ରତି ଭଲ ନୁହଁ। ମୁଁ କଣ କହୁଥିଲି କି, ଆପଣଙ୍କ ନାଁଟା?
ହଁ ହଁ, ଇଏ ମୋ ନାଁ, ତୋ ନାଁ ଯେମିତି ରାସନ, ମୋ ନାଁ ସେମିତି BPL।
ହଁ ହଁ ହଁ, ମଲା, ଇଏ କି ନାଁ ବା?
ମୋ ନାଁ APL।
ଆଲୋ, BPL ମାନେ ତୋର ଯେମିତି ରାସନରେ ବୁଝେଇ ଦେଲୁ, ସେମିତି BPL ମାନେ ବିରୁ ବାଡ଼ି, ପିରୁ ପଟ, ଏଲରୁ ଲୁଙ୍ଗୁଳା।
ହଁ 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 ହଁ, ଆଚ୍ଛା ଆଚ୍ଛା, ଇଏ କି?
ଆଉ ଇଏ ମୋର ଏକମାତ୍ର କୂଳଚନ୍ଦ୍ର ବା, ତା ନାଁ ହଉଛି
ଆଚ୍ଛା ଆଚ୍ଛା, ତମ ପୁଅ?
APL।
ହଁ,
APL।
ହଁ,
APL। ଏ ମୁଁ ତ ଠିକ କହୁଥିଲି ତାହେଲେ।
APL ତା ନାଁ APL।
ଆଉ
APL ମାନେ ଏରୁ ଆଗ ପଟ, ଆଗ ପିରୁ ପଟ,
ହଁ, ଆଗପଟ, ହଁ, ଆଚ୍ଛା ଆଚ୍ଛା,
ଆଗ ପଟ ଲୁଙ୍ଗୁଡ଼ା।
ଆଉ ଏଲରୁ ଲୁଙ୍ଗୁଳା, ଆଉ ଆଗ ପଟ ଲୁଙ୍ଗୁଳା।
ହଁ,
ହଁ।
ହଁ,
ହେ ଭଗବାନ,
ସେ ବାରିପଟ, ମୁଁ ଆଗ ପଟ, ଅସୁବିଧା କ'ଣ?
ବିଶ୍ୱାସ କରିବେନି, ମୁଁ ପ୍ରଥମ ଥର ଶୁଣିଲି ଏମିତିଆ ନାଁ, ମୁଁ କେବେ ଶୁଣିନଥିଲି।
ହଁ,
ବିଶ୍ୱାସ କରନ୍ତୁ, ପୁରା ନ୍ୟୁ ଷ୍ଟାଇଲ ନେମ୍। ବିଶ୍ୱାସ କରନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ଏଠି ଶୁଣିବାକୁ ପାଉଛି। ଓ, ମାନିବାକୁ ପଡ଼ିବ। ହେଲେ ମୁଁ ଗୋଟେ କଥା ପଚାରୁଥିଲି, ଏ ଯୋଉ ନୁଗୁଡ଼ା, ନୁଗୁଡ଼ାଟା କ'ଣ?
ଏ ଶଳା ମାରିଦେଲା ରେ, ଜଖମ ଜାଗାରେ ହାତ ମାରି।
କହୁନ ବାପା, କହୁନାହାନ୍ତି, ଭିଡ଼ି ମୋଡ଼ି କାହିଁ ଯାଉଛୁ?
ହଁ ହଁ,
ସେଇଟା ଗୋଟେ ଅବାଗିଆ କଥାଟା।
ହଁ,
ଅବାଗିଆ କଥାଟା। ଏ ସେ ଛାଡ଼, ବିଶ୍ୱାସ କରନ୍ତୁ, ଏତେ ଟାଇଟେଲ ଶୁଣିଥିଲି, କିନ୍ତୁ ଏଠି ଫାର୍ଷ୍ଟ ଟାଇମ୍ ଶୁଣିଲି। ଭଗବାନ, ଏତେ ନାଁ ଶୁଣିଥିଲି, ବିଶ୍ୱାସ କର, ଏମିତିଆ ନ୍ୟୁ ଷ୍ଟାଇଲ ନାଁ ଶୁଣିଲି, ତା ସହିତ ଏମିତିଆ ଟାଇଟେଲଟେ ବି ଶୁଣିଲି।
ଏ ତେରିକା।
ଖାଲି କ'ଣ ସେତିକି, ଖାଲି କ'ଣ ସେତିକି, ବିଶ୍ୱାସ କର, ମୁଁ ବାଟରେ ଘାଟରେ ଗଲାବେଳକୁ ବି ଦି ଚାରି ଜଣଙ୍କୁ କହିଦେଇକି ଯିବି। ହଉ ଛାଡ଼ ସେ କଥା। ଆଚ୍ଛା ମଉସା, ଗୋଟେ କଥା ପଚାରିବି, କିଛି ଖରାପ ଭାବିବେନି ନାଇଁ ତ?
ଏଁ? ନାଇଁ ନାଇଁ,
ଆଚ୍ଛା, ଇଏ ଯୋଉ ଆପଣଙ୍କ ଟାଇଟେଲଟା ଏବେ କରିଛନ୍ତି ନା 14 ପୁରୁଷରୁ ଥିଲା?
ମଲା ମଣିଷ ଶଳା କି ଉତ୍ତର ଦବ?
ସେଇ କଥା ଶୁଣିଲା ବେଳକୁ ମୋ ଦେହ ହିଟ୍ ହେଇଯାଉଛି।
ମାନେ?
ଏ ବୁଢ଼ା ସକାଶେ ସବୁ ଏତକ କାଳ। ହଁ, ଆମ ଟାଇଟିଲ ଚେଞ୍ଜ ହେଇଗଲା ବୁଢ଼ା ସକାଶେ।
ହଁ, କଣ ହେଇଛି? ହଁ
ଏ
ଏଇ ଏପି ଘାଣ୍ଟି ଦେବି।
ମ୍ୟାଡ଼ାମ ପଚାରୁଛନ୍ତି, ମୁଁ କହୁଛି।
ନାଇଁ, ଆଗକୁ ଯା ନା ଆଉ।
ନାଇଁ, ମୁଁ କହୁଛି, ଟିକେ ଶୁଣ, ରହ ଟିକେ ଠିଆ।
ହଁ, କହୁନ, ମୁଁ ଶୁଣୁଛି, କୁହ।
ଇଏ ବୁଢ଼ା କମ ନୁଙ୍ଗୁଡ଼ା, ପ୍ରତିଦିନ ଆଜି ତା ଘରେ, କାଲି ରାମ ଘରେ, କାଲି ରହ, ସବୁ ଘରେ, ଗାଁ ଯାକ କୋଉ ଘର ଛାଡ଼ ନାହିଁ, ସମସ୍ତ ଘରେ ରାତିରେ ପଶିବ।
ହଁ ହଁ ହଁ, କଣ ହେଲା? ସତ?
ହେଲା, ଦିନେ କ୍ଲବ ପିଲାମାନେ ଗାଁର ମେଳ ହେଇଗଲେ, କହିଲେ ବୁଢ଼ାକୁ ଆଜି ଗୋଟେ ପାନ ଦବା।
ହଁ ହଁ, ଇସ୍,
ରାତି ଅଧିଆ ଶଳା ବୁଢ଼ାକୁ ଧରି ପକେଇଲେ।
ଓ
ଆଉ କଣ କଣ ଘରେ କହିଥିଲା, ଆଉ ତାପରେ ଯୋଉ ମାଡ଼ ମାଡ଼ ଦେଲେ ଦେଲେ, ସେ ବରଗଛ, ଗାଁ ମୁଣ୍ଡ ବରଗଛରେ କିନା କଷିକି ବାନ୍ଧିଦେଲେ।
ହଁ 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 ହଁ, ଓହୋ,
ଏ ବାପା, ତୁ ଯାହା ହଉଛୁ, ଏ ସୁନ୍ଦରୀ ତରୁଣୀ ଆଗରେ ମୋର ଆଉ କଛା ଖୋଲେ ନା।
କିଷ୍କିନ୍ଦା କାଣ୍ଡ ବାକି ଅଛି, ଟିକେ ରହ।
ନାଇଁ, କହନି।
ହଁ, ତାପରେ କଣ ହେଲା?
ହଁ, ତାପରେ କ'ଣ କଲେ, ଗାଁର ପିଲାମାନଙ୍କୁ ଡାକି ମୁହଁରେ ସବୁ,
ହଁ ହଁ, ଇସ୍, ଆଚ୍ଛା, ଏତେ ଯୋଉ ବାଡ଼େଇଲେ, ତାଙ୍କ ଅଥନ ଜାଗା ତ ଭାରି ଦରଜ ହେଇଥିବ।
ହଁ, ସେତିକି ସକାଳ ପାଇଲା ବେଳକୁ ଦେହ ମୁଣ୍ଡ ଆଉ ଜାଗା ନାହିଁ।
ସତ?
ପିଲା ବାଡ଼େଇ ବାଡ଼େଇ ତା ଦୋର ଦୋର ବାହାର କରିଦେଇଥିଲେ।
ହଁ,
ଆଉ ଅଥାନରେ ଗୋଟେ ବାଜି ଯାଇଥିଲା ଯେ ସେ ଫୁଟବଲ ଭଳିଆ ଫୁଲି ଯାଇଛି।
ଇସ୍, ହଁ, ଆହା, କେତେ କଷ୍ଟ।
ଆଉ ତାପରେ
ତାପରେ? ହଁ, ତାପରେ କଣ ହେଲା?
ନାଇଁ, କହ, ମୋ ବାପା ପରା, ମୋ ଧନ ପରା,
କହିବି, କହୁଛି,
ମତେ କହୁନା, ତାପରେ କଣ ହେଲା?
କହ। ନାଇଁ, ମତେ କହ।
ବୁଢ଼ାକୁ କହିଲେ, ଶଳା ତୋ ଭଳିଆ ଲୋକ ଯଦି ଏ ଘରେ ରହିବ, ଏ ଗାଁରେ ରହିବ, ଆମେ ଆଉ ଝିଅ ବୋହୂ ମାଇପି ଧରିକି ଏଠି ରହିପାରିବୁ ନାହିଁ।
ହଁ, କଣ କହିଲେ? ହଁ, ଆଚ୍ଛା ଆଚ୍ଛା, ହଁ,
ତେଣୁ ତୁ ଶୀଘ୍ର ରାତି ପାଇଲା ପୂର୍ବରୁ ଗାଁ ଛାଡ଼ିକି ବିଦା ହବୁ।
ଇସ୍, ଅ କି ଦୁଃଖ। ଆଚ୍ଛା, ତାପରେ କଣ ହେଲା? ହଁ
ତାପରେ ବୁଢ଼ା ଗୋଡ଼ ଧରିକି ପଡ଼ିଗଲା।
ହଁ, ତାପରେ?
ହଁ, କହିଲା ମତେ ଯାହା ଦଣ୍ଡ ଦବା କଥା ଦିଅ, ମତେ ଆଉ ଏମିତି ହଇରାଣ ହରକତ କରନା, ମୁଁ ଏ ଗାଁ ଛାଡ଼ି କୁଆଡ଼େ ଯିବିନି।
ଭାରି ଦୁଃଖ।
ଏଲା ଶୁଣୁ ନା, ଶୁଣୁ।
ଆଚ୍ଛା, ତାପରେ କଣ ହେଲା?
ପିଲାମାନେ ବୁଝିଗଲେ, କହିଲେ ହଉ, ବୟସ୍କ ଲୋକଟା, ବୁଢ଼ା ଲୋକଟା, ଦୋଷ ତ ଅଛି, ଚଳେଇ ଦବା ଆଉ କ'ଣ ହେଲା।
କଣ ବୁଝିଗଲେ? ଆଚ୍ଛା ଆଚ୍ଛା ଆଚ୍ଛା, ଚଳେଇ ଦବା। ହଁ, କଣ କହିଲି?
ତାପରେ କହିଲେ ଠିକ୍ ଅଛି, ତୁ ଦାନ୍ତ ନିକୁଟି ଏ ଗାଁରେ ପଡ଼ିବୁ, ହେଲା, ତୋ ମୁହଁରେ ଚୂନକଳା ବୋଳା ହବ, ସାତ ବେଣ୍ଟିଆ କରିକି ପକେଇ ଆଉ ଏଇ ସାଇ ଯାକ ବୁଲାଯିବ, ସାତ ଘେରା ବୁଲାଯିବ, ହେଲା।
ହଁ, ଆଚ୍ଛା, ହଁ। ଇସ୍, ଓହୋ, ଇସ୍, କି ଅପମାନ! ଆଉ ତାପରେ?
ତାପରେ ଏତୁ କହିଲେ, ଶକ୍ତି ମିଶ୍ର ଘରକୁ ଯିବ, ଯୋଉ ନୋଟାରୀ ଅଛନ୍ତି ତାଙ୍କ ପାଖରେ ଯାଇ ତୋ ଟାଇଟଲ୍ ଚେଞ୍ଜ କରି ନୁଗୁଡ଼ା ରଖିବୁ।
ହଁ ହଁ, ଆଚ୍ଛା, ହଁ। ଇସ୍, କି କଲ ବୋଲ, ଭାରି ଅକଥନୀୟ ଦଣ୍ଡ।
ସେଇ ଦିନଠୁ ଇଏ ବୋପା ଶଳା ସକାଶେ ମୁଁ ବି ନୁଗୁଡ଼ା।
ହଁ, ଓହୋ, କି ଅକଥନୀୟ ଦଣ୍ଡ!
ମୋ ବାପା, ମୋ ଧନ, ଯାହା ହେଇଛି ହେଇଛି, ସେ ଦୁଃଖକୁ ଭୁଲି ଯା, ଆଉ କୋଉଠି ଏ କଥା କହନା, ଏ ଲଜ୍ଜା ସହି ହଉନି।
ଇଏ ମଉସା, ମଉସା, ବିଶ୍ୱାସ କରନ୍ତୁ, ଆପଣ ଗୋଟେ ଜଘନ୍ୟ କଳାକାର। ବିଶ୍ୱାସ କରନ୍ତୁ, ଏତେ ନୁଙ୍ଗୁଡ଼ା ଦେଖିଥିଲି, କିନ୍ତୁ ପ୍ରଥମ ନୁଙ୍ଗୁଡ଼ା ଗୋଟେ ଦେଖିଲା।
ମ୍ୟାଡାମ, ଖାଲି କଳାକାର ନୁହଁ, ଇଏ ଶଳା ଖୋର୍ଦ୍ଧା ଆଉ ରାଜଧାନୀରେ ଯେତେ କଳା ବେପାର ସବୁଥିରେ ଏ ଶଳା ବୁଢ଼ାର ହାତ ଅଛି।
ହଁ, ଆଉ ହଁ
ଏ
ହଁ, ଆଚ୍ଛା
ହଁ,
ଶଳା ଘାଣ୍ଟି ଦେବି
କିରଣ ଛଡ଼େଇ ଦେ।
ଶଳା। ମୁଁ କ'ଣ କହିଲୁ, ମୁଁ ଏ ଏରିଆ, ମୁଁ କଳା ବେପାରୀ ହଇବେ, ମୁଁ ଏ ଏରିଆର ଗୋଟେ ଜଣାଶୁଣା ସମାଜସେବୀ।
ଆଚ୍ଛା, ସତରେ?
ବେଲଜ୍ଜିଆ କୋଉଠିକାର।
ଆଚ୍ଛା ଆଚ୍ଛା, କୁକୁର ଫୁକୁର କୋଉଠି
ବମ୍ ଫମ୍ ଫୁଟିଗଲା ନା କ'ଣ କୋଉଠି?
ଏ ପୁଅ, ଇଆଡ଼େ ଆସ,
ହାଁ, କ'ଣ କିଏ?
ଶୁଣ ଶୁଣ, ହେଇଠି
ଏ ବାପା, କାଲି କଣ ଭାତ ଡାଲମା ଖାଇଛି ଅବସ୍ଥା।
ଶୁଣୁନୁ। ନାଇଁ ନାଇଁ, ଶୁଣୁ।
ଛିଟିକା ପଡ଼ିଯାଇଥିବ, ଦେଖ, ଛିଟିକା ପଡ଼ିଯାଇଥିବ।
ଇଏ ମୁଁ ଟିକେ ଏକ ଦୁଇ କରିକି ଆଉଛି, ମ୍ୟାଡ଼ାମକୁ ଛାଡ଼ିବୁନି, ଅସୁବିଧା ହେଇଗଲାଣି, ମୁଁ ଆଉଛି।
ହଁ ହଁ,
ଏ ପୁଅ ଶୁଣୁ ଶୁଣୁ, ଏଠିକି ଶୁଣୁ। ଯେତେ ଯାହା ହଉ ପଛକ, ଅସୁବିଧା ହଉ କି ସୁବିଧା ହଉ, ଏ ମ୍ୟାଡ଼ାମକୁ ମୋଟେ ଘରୁ ଛାଡ଼ିବୁନି, ତାଙ୍କୁ ଏଇଠି ରଖିବା, ଆମର ବେପାର ଠିକ ଜମିବ, ହେଲା?
ଓହୋ, ଡେଟଲେ ଗାଧେଇବି।
ମୋଟେ ଛାଡ଼ିବୁନି।
ବାପା ବାପା, ଏ ତଳ ପଟୁ ଲିକ୍ ହେଇଗଲାଣି, ଜଲ୍ଦି ଯା।
ବୋହିଗଲା, ପୋଛି ପକା, ପୋଛି ପକା।
ଏକାଥରେ ତିନି କରିକି ପଳେଇ ଆସିବୁ।
सुबह से लेकर शाम तक, शाम से लेकर रात तक, रात में लेकर सुबह तक, सुबह लेकर शाम तक, मुझे प्यार करो, हो मुझे प्यार करो, हो मुझे प्यार करो, मुझे प्यार करो।
ଇଏ ମୁଁ କଣ କହୁଥିଲି କି, ଏଇଠି ତମେ ପିଲନ, ତମେ କଣ କର?
କଣ? ହଁ ହଁ, ତମେ ଧରିଥିଲ, ଛାଡ଼ିଦେଲ କାହିଁକି?
ତମର ମୁଁ ଧରିଥିଲି ଯେ
ଆଉ ଟିକେ ପାଖକୁ ନାଗି ଆସ, ମୁଁ ଟିକେ ବାମ୍ଫ ଦେବି।
ନାଗିବି। ବାମ୍ଫ ନବ?
ହଁ,
ଜୋରେ କି ନା ହାଲକେଇକି?
ଇସ୍,
କଣ ହେଲା? ନାଇଁ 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 ନାଇଁ, ବାମ୍ଫ ପଛରେ ଲିକ୍ ହବ।
ବାମ୍ଫ ଲିକ୍ କରିଗଲା ନା କ'ଣ?
ମୁଁ କଣ କହୁଥିଲି କି, ଇଏ ତମେ ସୁସା ହଉଛ। ମୁଁ କଣ କହୁଥିଲି କି, ତମେ କାଳେ ଢୋଲ ଫୋଲ ବାଡ଼ାଅ ନା କଣ?
ହଁ
ବ୍ରାକେଟରେ କଣ ଢୋ, ସେଇଟା କେମିତି କହିଲ?
ହଁ ହଁ,
ହୁଁ,
ମୁଁ ହେଲି ସଙ୍ଗୀତ ବିଶାରଦ।
ହଁ ହଁ,
ହଁ, ବ୍ରାକେଟରେ ଢୋ।
ସତେ କି?
ହଁ
ହେ, ମୁଁ ବିଶ୍ୱାସ କରେ ଏତେ ଶୁଣିଥିଲି, ଏମିତି ଶୁଣିନଥିଲି। ବ୍ରାକେଟରେ ଢୋ ମାନେ?
ହଁ, ଢୋ ମାନେ ଢୋଲିକିରେ ମୁଁ ବିଶାରଦ।
ହଁ, ଆଚ୍ଛା, ଇସ୍, ସତରେ।
ହଁ ହଁ,
ମୁଁ କଣ କହୁଥିଲି କି, ମୁଁ ଘଷା ମଜାରେ ବି ବିଜି କରୁଛି।
ତାହେଲେ ମୁଁ ହଁ
ମୁଁ କଣ କହୁଥିଲି କି, ମୁଁ ଘଷିବି, ତମେ ବଜେଇବ।
ହଁ, ମୁଁ ବଜେଇବି ଆଉ ତମେ ଘଷା ମୋଡ଼ା କରିବ,
ହଁ, ଘଷିବ ପୁରା ନ୍ୟୁ ଷ୍ଟାଇଲରେ ଆମେ ପୁରା ଖୋଲିବା।
ତାହେଲେ ତ ବହି ଜମିବ।
ଇସ୍, ସତ?
ହଁ, ଆମେ ଗୋଟେ ମାନେ ବ୍ୟୁଟି ପାର୍ଲର ଖୋଲିବା, musical gents body massage centre.
ବାସ୍ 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 ବାସ୍,
ଶଳା ରାଜଧାନୀରେ ପୁରା ଛାଇଯିବା, କଷ୍ଟମର ଗଦେଇ ହେଇଯିବେ।
ହଁ, ବାସ୍, ଖାଲି ପଇସା ଗଣିକି ରଖିଲେ ହେଲା।
ଖାଲି ରଖିବା ଆଉ କ'ଣ କହୁଥିଲ?
ହେଲେ ମୁଁ କଣ କହୁଥିଲି କି, ଏତେ ନୂଆ ସେଣ୍ଟରଟି ଖୋଲିବା, ଟିକେ ପ୍ରାକ୍ଟିସ ହେଇଯାଉ।
ହଁ, ପ୍ରାକ୍ଟିସ୍ କରିବା। ହଁ, ହଉ, ହଁ, ପ୍ରାକ୍ଟିସ୍ କରିବା।
ହଁ, କରିବା ନା? କରିବା ନା? 1 2 3 ଷ୍ଟାର୍ଟ।
2 3 ଷ୍ଟାର୍ଟ।
ଆଖିରେ